କନ୍ଧମାଳରେ ମାଓ କ୍ୟାମ୍ପ ଠାବ। ଗୋଛାପଡ଼ା ଥାନା ଅଧୀନ କୁମ୍ଭହାରୁ ଗାଁ ନିକଟରୁ ଜଙ୍ଗଲରେ ମାଓ ଶିବିର ସମ୍ପର୍କରେ ଖବର ପାଇ କନ୍ଧମାଳ ଏସ୍ଓଜି ଓ ଡିଭିଏଫ୍ ମିଳିତ ଭାବରେ ଅପରେସନ ଆରମ୍ଭ କରିଥିଲେ। ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ମାଓବାଦୀ ଆତ୍ମସମର୍ପଣ କରିବାକୁ ଯବାନ ଚେତାବନୀ ଦେଇଥିବା ବେଳେ ଗୁଳି ବିନିମୟ ମଧ୍ୟରେ ଚମ୍ପଟ ମାରିଥିଲେ ମାଓବାଦୀ। ଏବେ ବି ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ମାଓ କ୍ୟାମ୍ପରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଗୋଟିଏ 303 ବନ୍ଧୁକ, 3ଟି ଗୁଳି, ଗୋଟିଏ ଏଚ୍ଡି କ୍ୟାଟ୍ରିଜ୍, 12 ଦେଶୀ ବନ୍ଧୁକ, ଅନ୍ୟ ମାରଣାସ୍ତ୍ର, ଗୋଟିଏ ମାଗାଜିନ୍, 7ଟି ଇଲେକ୍ଟ୍ରିକ୍ ଡିଟୋନେଟର, ଗୋଟିଏ ଷ୍ଟିଚିଂ ମେସିନ୍, ଗୋଟିଏ ରେଡିଓ, ଗୋଟିଏ battery, solar plate, walkie talkie charger, medicine, plastic box ଓ ପାଣି ବୋତଲ ଜବତ ହୋଇଛି।
ହେଲା ପରେ ସେମାନେ ଡେନ୍ସ ଜଙ୍ଗଲ ଆଉ ହେଭି ହିଲି ଟେରେନ୍ର ବେନିଫିଟକୁ ନେଇକି ସେମାନେ ଏରିଆରୁ ଏସ୍କେପ୍ କରିକି ପଳେଇଲେ। ପରେ ଯେତେବେଳେ ଏରିଆକୁ ସର୍ଚ୍ଚ କରାଗଲା, ସେହି ସମୟରେ ବିଭିନ୍ନ ଆର୍ଟିକଲ୍ସ ଗୁଡ଼ା ରିକଭର ହେଇଛି, ଯେମିତିକି ଗୋଟେ 303 ରାଇଫଲ୍, ଗୋଟେ ଇନସାସ୍ର ମ୍ୟାଗଜିନ୍, 303ର ଏମ୍ୟୁନିସନ୍, ଇନସାସ୍ର ammunition, detonator, Maoist literature and ଅନ୍ୟ ଅନ୍ୟ କ୍ୟାମ୍ପ ଆର୍ଟିକଲ। ଆମେ ଅନୁମାନ କରୁଛୁ ଆପ୍ରୋକ୍ସିମେଟଲି 25 କାଡର ସେଇଠି ଥାଇପାରିବେ। Firing approximately 20 to 25 minutes firing ଚାଲିଲା।